ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଓଡ଼ିଶାରେ। ଦେଖନ୍ତୁ, ଟିଜିଟି ଶିକ୍ଷକଙ୍କୁ ଅଧିକ ଦରମା, ସ୍ଥାୟୀ ନିଯୁକ୍ତି ଦାବି, ତା ସହିତ ବହୁତ ସାରା ଖବର ଅଛି, ବହୁତ ସାରା ଇନଫର୍ମେସନ୍ ଅଛି। ଆଲଟମେଣ୍ଟର ଶୀଘ୍ର କରିବାକୁ, ୟୁସି ଦେବାକୁ ସମସ୍ତ ଚିଠି, ତା ସହିତ ବୋର୍ଡ଼ ପରୀକ୍ଷାର, ପ୍ରି ବୋର୍ଡ଼ ପରୀକ୍ଷାର ଆପଣଙ୍କର ସିଡ୍ୟୁଲ୍, ତା ସହିତ ବହୁତ ସାରା ନ୍ୟୁଜ୍ ଅଛି। ତ ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନୂଆ କିଛି ଦେଖନ୍ତୁ। ଚାଲନ୍ତୁ ଯିବା ଏବେକାର ଖବରକୁ। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ତ ଦେଖନ୍ତୁ, ଟିଜିଟି ଶିକ୍ଷକଙ୍କୁ ଅଧିକ ଦରମା ଓ ସ୍ଥାୟୀ ନିଯୁକ୍ତି ଦାବି ହୋଇଛି, ଯେ କି ବାଦାମ ପାହାଡ଼ ଗଣଶିକ୍ଷା ବିଭାଗର ଚିଠି ନମ୍ବର 20 7/1/2021 ଅନୁସାରେ ଟିଜିଟି ଶିକ୍ଷକମାନେ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍ୱଳ୍ପ ଦରମାରେ ପଢ଼ାଉଛନ୍ତି। ତ ସେଥିପାଇଁ ଜେଟିସି ସଂଘ, କୁସୁମୀ ବ୍ଲକର ଜେଟିସି ସଂଘ ତ ଦେଇଛନ୍ତି ଆପଣଙ୍କର ଟିଜିଟି ଶିକ୍ଷକଙ୍କର ଅଧିକ ଦରମା ଓ ସ୍ଥାୟୀ ନିଯୁକ୍ତି ଦାବି ପାଇଁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନରେ ବେଆଇନ ପୁସ୍ତକ ବିକ୍ରି ଅଭିଯୋଗ ତଦନ୍ତ କରିବାକୁ ଏନ୍ସିପିସିଆର୍ ପକ୍ଷରୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ତ ମନ ଇଚ୍ଛା ନିଜ ବ୍ରାଣ୍ଡର ତିଆରି କରି ଯେଉଁ ପୁସ୍ତକ, ନିମ୍ନମାନର ପୁସ୍ତକ ବିକୁଛନ୍ତି ଏବଂ ଅଧିକ ଟଙ୍କା ଲୁଟୁଛନ୍ତି ପ୍ରାଇଭେଟ୍ ସ୍କୁଲ ମାନେ, ତ ସେ ସମ୍ବନ୍ଧରେ ଏ ନୋଟିସଟି ହୋଇଛି ଯେ ସେମାନେ ବିକିପାରିବେ ନାହିଁ। ଯଦି ବିକୁଛନ୍ତି, ସେଗୁଡ଼ିକ ବେଆଇନ ଅଟେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଟପ୍ ପ୍ରାୟୋରିଟି ବେସିସ୍ର ଲେଟରଟି ହୋଇଛି। ଲେଟର ନମ୍ବର 4108, 4 ଫେବୃଆରୀ 2021ର ଲେଟର। ତ ସବୁ ଡିପାର୍ଟମେଣ୍ଟକୁ ହୋଇଛି। ଦେଖନ୍ତୁ, ଅଲ୍ ହେଡ୍ସ ଡିପାର୍ଟମେଣ୍ଟ, ତ ସବୁ ଡିପାର୍ଟମେଣ୍ଟକୁ ହୋଇଛି। ସବଜେକ୍ଟ ରହିଛି financial sanction, issue of allotment, reappropriation of funds, surrender of provisions and withdrawal of funds in the remaining part of the current financial year. ତ ଏଇ ଫାଇନାନ୍ସିଆଲ ଇୟର୍ରେ ସବୁ କିଛି ଫଣ୍ଡ ସହ ସବୁ କିଛି ଦେବାକୁ କୁହାଯାଇଛି। ଏବଂ ଦେଖନ୍ତୁ ଯେ ଡେଡ଼ଲାଇନ୍ କରି ଦିଆଯାଇଛି ଯେ ଏଇ ସୁଦ୍ଧା ୟୁସି ସହ ଆରମ୍ଭ କରି କ'ଣ ଖର୍ଚ୍ଚ ହୋଇନି, ଖର୍ଚ୍ଚ ହୋଇପାରିନି, ସମସ୍ତ ତଥ୍ୟ ବିଭାଗକୁ ଜଣାଇବାକୁ କୁହାଯାଇଛି। Extended the deadlines for completion of all formalities for issue of allotment, sanction, release of funds, reappropriation of funds and surrender of provisions as stipulated below. ତ ଏଇ ଡେଡ଼ଲାଇନ୍ ଅନୁସାରେ ଆପଣଙ୍କୁ ସରେଣ୍ଡର କରିବାକୁ ପଡ଼ିବ ଏବଂ ସବୁ ଦେବାକୁ ପଡ଼ିବ। Issue of sanction orders for release of funds 31/1/2021। Revise deadline ହୋଇଯାଇଛି 24/2/2021। ତ କ'ଣ ଇସ୍ୟୁ ହୋଇଥିଲା ଏବଂ ଫଣ୍ଡ ରିଲିଜ୍ ହୋଇଛି। ରିଏପ୍ରୋପ୍ରିଏଟ୍ ଅଫ୍ ଫଣ୍ଡସ୍ 24/2/2021। ଇସ୍ୟୁ ଅଫ୍ allotment, ଯଦି ଆଲଟମେଣ୍ଟ ଇସ୍ୟୁ ହେବ, କ'ଣ ଆଲଟମେଣ୍ଟ କେତେକୁ ଇସ୍ୟୁ ହେବ, ଶିକ୍ଷକଙ୍କ ଦରମାଠୁ ଆରମ୍ଭ କରି ବିଭିନ୍ନ ଆଲଟମେଣ୍ଟ ସବୁ 24/2/2021 ସୁଦ୍ଧା ଜଣାଇବାକୁ କୁହାଯାଇଛି। Online transmission of allotment data treasury 25/2/2011। Surrender of unutilised fund 26/2/2011। ତ ଯେଉଁଠି ଗୁଡ଼ିକ ଆପଣଙ୍କର ୟୁଜ୍ ହୋଇନାହିଁ, ଅନୟୁଟିଲାଇଜ୍ଡ ଅଛି, ତ ସେ ଫଣ୍ଡସକୁ ଫେରାଇ ଦେବାକୁ 26/2/2021 ଡେଡ଼ଲାଇନ୍ ଦିଆଯାଇଛି। ତ ଏଇ ଅଛି ଆପଣଙ୍କର ଟପ୍ ପ୍ରାୟୋରିଟି ବେସିସ୍ର ଲେଟରଟି। ତ ଏହି ଲେଟରରେ PDF ଚାହୁଁଥିଲେ ଆପଣ ତଳେ କମେଣ୍ଟ କରନ୍ତୁ। ତାପରେ ଚାଲନ୍ତୁ ନେକ୍ସଟ ଖବରକୁ। Directorate of Secondary Education, Odisha, Bhubaneswar, 3/2/2021। Sanction post, vacancy position and men in position in government secondary school. ଦେଖନ୍ତୁ, ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି ଯେ ଆପଣଙ୍କର ନିଶ୍ଚିତ ଭାବରେ ଶିକ୍ଷକ ନିଯୁକ୍ତି ଆଗକୁ ଆସୁଛି, ବଡ଼ ଧରଣର ଶିକ୍ଷକ ନିଯୁକ୍ତି ଆସୁଛି। ସେଥିପାଇଁ ପୋଷ୍ଟର ଭ୍ୟାକେନ୍ସି ମାଗାଯାଇଛି। ସବୁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଷ୍ଟେଟ୍ର ସମସ୍ତ ଏଜୁକେସନ୍ ଅଫିସରଙ୍କୁ ଆପଣଙ୍କର ପୋଷ୍ଟ ମଗାଯାଇଛି ଯେ କେଉଁଠି କେଉଁ ସ୍କୁଲରେ କେତେ ଅଛନ୍ତି ଏବଂ ସ୍ୟାଙ୍କସନ୍ ହୋଇଛି ପୋଷ୍ଟ, କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି, କେତେ ଟିଚର କାମ କରୁଛନ୍ତି, ସେ ସମ୍ପୂର୍ଣ୍ଣ ବିଷୟରେ। ତେଣୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆଗକୁ ଆସୁଛି। 8ରୁ 13 ହେବ ଇଗ୍ନୋ ପରୀକ୍ଷା। ଦେଖନ୍ତୁ, ଇଗ୍ନୋର ପରୀକ୍ଷା ଦେବେ 29,820 ଜଣ ଛାତ୍ରଛାତ୍ରୀ। 32 କେନ୍ଦ୍ର ମଧ୍ୟରୁ 3 ଜେଲରେ ପରୀକ୍ଷା କେନ୍ଦ୍ର। ତ ନିଶ୍ଚିତ ଭାବରେ ବହୁତ ଭଲ ଖବର ଯେ ଜେଲରେ ମଧ୍ୟ ପରୀକ୍ଷା ହେଉଛି ଏବଂ କଏଦୀମାନେ ପରୀକ୍ଷା ଦେଇ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଉଛନ୍ତି। ତ ଦେଖନ୍ତୁ, ଆଉ ଗୋଟିଏ କାରନାମା ଆସି ପହଞ୍ଚିଛି ବିଓଙ୍କର। ନିଲମ୍ବନ କରି ଚୁପ୍ ବସିଛନ୍ତି ଶିକ୍ଷା ବିଭାଗ। ବିଓଙ୍କ ସମ୍ପୃକ୍ତି ନେଇ ଉଠିଲାଣି ସନ୍ଦେହ। ତ ସନ୍ଦେହ ଉଠିଛି ଯେ ସିଆର୍ସିସି ଅଲଗା ଆକାଉଣ୍ଟ ଖୋଲି, ଫେକ୍ ଆକାଉଣ୍ଟ ଖୋଲି ପଇସା ସବୁ ନେଉଥିଲେ, ଟଙ୍କା ନେଉଥିଲେ। ସେଥିରେ ବିଓ କହିଥିଲେ, ମୁଁ କିଛି ଜାଣିନାହିଁ। ଔପଦାର ଘଟଣା ପୁଣି ବର୍ତ୍ତମାନ ଔପଦା କିଛି କେସ୍ ରୁଜୁ ନକରି ନିଜ ମୁଣ୍ଡରୁ ଅଠା ବାହାର କରିଦେଇ କେବଳ ଚୁପ୍ କିନା ବସିଯାଇଛନ୍ତି ଏବଂ ସିଆର୍ସିସିକୁ ନିଲମ୍ବିତ କରିଦେଇଛନ୍ତି ଆଉ କୌଣସି ରିପୋର୍ଟ କରୁନାହାନ୍ତି ପୋଲିସରେ। ନେକ୍ସଟ ଖବରରେ ଦେଖନ୍ତୁ, 8ରୁ ସ୍ୱତନ୍ତ୍ର ବିଦ୍ୟାଳୟରେ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ସ୍ୱତନ୍ତ୍ର ବିଦ୍ୟାଳୟରେ ମଧ୍ୟ ହେବ, ଯେଉଁଟାକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ବିଦ୍ୟାଳୟରେ ନବମ ଓ ଏକାଦଶ ଶ୍ରେଣୀଙ୍କ ପାଠପଢ଼ା 8ରୁ ଆରମ୍ଭ ହେବ। ଖୋଲିଯିବ ହଷ୍ଟେଲ। ତ ହଷ୍ଟେଲ ମଧ୍ୟ ଖୋଲିଯିବ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ପାଇଁ। ତ ଦେଖନ୍ତୁ, ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ସାଂଗଠନିକ ବାର୍ତ୍ତା। ଆପଣଙ୍କର 5/4 ଏଇ ପ୍ରୋଗ୍ରାମରେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ହେବ ଦଶମ ଶ୍ରେଣୀ ପିଲାଙ୍କର 5 ତାରିଖରୁ, 5/4ରୁ, 5 ଏପ୍ରିଲରୁ 10 ଏପ୍ରିଲ ପର୍ଯ୍ୟନ୍ତ ହେବ। ତ ଆପଣଙ୍କର ଦେଖନ୍ତୁ, ବନ୍ଦ ହେବ କ୍ୟାରିୟର କାଉନସିଲିଂ ସେଲ୍। କଲେଜ ମାନଙ୍କରେ ବିଭିନ୍ନ କ୍ୟାରିୟର, ପିଲାମାନେ କ'ଣ ପଢ଼ିବେ କ'ଣ ନାହିଁ, ସେ ସମ୍ବନ୍ଧରେ ଟୋଟାଲ ଗାଇଡ଼ଲାଇନ୍ ଦେଉଥିଲା କ୍ୟାରିୟର କାଉନସିଲିଂ ସେଲ୍, ଯିଏକି 2019 ଶିକ୍ଷାବର୍ଷରେ 1 କୋଟି 56 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହୋଇଥିଲା, କିନ୍ତୁ ଏହା କାର୍ଯ୍ୟକ୍ଷମ ହେଉନାହିଁ। ଏପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲୁନଥିବାରୁ ସରକାର ନିଷ୍ପତ୍ତି ନେଇଛନ୍ତି ଏହାକୁ ବନ୍ଦ କରିଦେବା ପାଇଁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ମୁଖ୍ୟ ମୁଖ୍ୟ ଖବର। ତ ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।